ଜୟ ଜଗନ୍ନାଥ। ଖୁଦୁରୁକୁଣୀ ଓଷାର ଆଜି ଦ୍ୱିତୀୟ ପାଳି। ତ ଆମେ ସମସ୍ତେ ତିନିଟା ଥରି ଭଉଣୀମାନେ ଚାଲିଲୁ ଏଠି ଫୁଲ ତୋଳିବା ପାଇଁ। ଫାଷ୍ଟ ଫୁଲ ତୋଳା ଏଠି ହେଲା ଆମ ଘର ପାଖରୁ। ତ ଫୁଲ ତୋଳି ତୋଳି ଆସି ଏଠି ଆମେ ଗେଟ୍ ଉପରେ ବି ଚଢ଼ିଗଲୁ। ଫୁଲ ନିଶାରେ ଏତେ ନିଶା ଥିଲା, ତ ଗେଟ୍ ଉପରେ ଚଢ଼ି ତା ଫୁଲ ତୋଳି ଗଛକୁ ନୁଆଇ ଦେଇ ପଳେଇ ଆସିଲୁ ଆମେ ଗାଁ ବାହାରକୁ ଫୁଲ ତୋଳି ତୋଳି। ତ ଫୁଲ ତୋଳି ପୁଣି ଆଗକୁ ଚାଲିଲୁ, ଜଣ ଦୋକାନ ପାଖରେ ଏଠି ଆମେ ସମସ୍ତେ ବସି ପଡ଼ିଲୁ। ତ ଯିବା ବାଟେ 4ଟା ରାତି ହେଇଯାଇଥିଲା। ତ ସେଠି ଚାହା ଦୋକାନ, ଜଳଖିଆ ଦୋକାନ ସବୁ ଖୋଲା ହେଇଗଲାଣି। ଆମେ ଚାଲିଲୁ ଘରକୁ। ତ ଏଠି ଦେଇ ହେରା ସବୁ ପଛରେ ଗପି ଗପି ମଜା କରି କରି ଆସୁଛନ୍ତି। ତ ଏଠି ଫୁଲ ଦେଖାଉଛନ୍ତି। ତ ଅନ୍ଧାର ଥିଲା, ମୁଁ ଦେଖେଇ ପାଇଲିନି। ତ ଏଇଟା ଆମ ଗ୍ରାମ ଦେବତୀ ମନ୍ଦିର। ତ ମୁଁ ଏବେ ଘରେ ଆସି ପହଞ୍ଚି ସାରିଲି, ପିଉଛି ଏବେ ଗ୍ରୀନ୍ ଟି। ତ ବାପା ଡ୍ୟୁଟି ଯିବେ ବୋଲି ମୁଁ ତାଙ୍କ ପାଇଁ ଆଗେ ଟିକେ ଚାହା କରିଦେଲି। ତ ସକାଳ ବହୁତ ଟାଇମ୍ ଥିଲା, ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ରେଷ୍ଟ ନେଇଯିବାଟା ହିଁ ଭଲ। ତ ଏବେ ସକାଳ ହେଇସାରିଲାଣି 8ଟା, ଦିନ 8ଟା। ତ ଆମେ ବାହାରିଲୁ ଏବେ ବାଲୁକା ପୂଜା କରିବା ପାଇଁ, ଯାହା ବାରରେ ଆମେ କରୁ ସବୁ ବର୍ଷ, ସେଇଠି ଆମେ ପହଞ୍ଚିଗଲୁ। ତ ଦେଇ ହେରା ଏଇଠି ସବୁ ପୂଜାପୂଜି କରୁଛନ୍ତି। କ୍ଷୀର ଢାଳି ସବୁ ଭୋଗରାଗ ଏଇଠି ଦେଇକି ଦୀପ ଫିପ ଲଗେଇ ଏଇଠି ପୂଜା କରୁଛନ୍ତି। ତ ଏଇଠି ପୂଜା ଆମର ଏଇଠି ସରିଯାଇଛି। ତ ଦେଇ ହେରା ସମସ୍ତେ ଏବେ ଓଳିଖେଇ ଆମେ ଚାଲିଲୁ ଏବେ ଘରକୁ। ତ ମୁଁ ଘରକୁ ଆସିଲା ବେଳକୁ ଦେଖିଲା ବୋଉ ଏଇଠି ଠାକୁର ପୂଜା କରିସାରିଥିଲା। ତ ମୁଁ ନିଜେ ଗାଧେଇ ପାଧେଇ ପଳେଇ ଆସିଲି ଟିକେ ଭୋଗ ପାଇବି ବୋଲି, ଯେଉଁ ବାଲୁକା ପୂଜା ଯେଉଁ ଭୋଗ ହେଇଥିଲା। ତ ଖାଇସାରିଲା ପରେ ମୁଁ ଏଇଠି ଇଟିଲି ତରକାରୀ ଖାଇ ପୁଣି ବାହାରିଲି ଠାକୁରଙ୍କ ପାଖକୁ। ତ ଗଲାବେଳେ ଏଇଠି ଆମ ଦେଖୁନ ଚୋର ଏଇଠି ଟାଟା କରି ଆସୁଛି। ଦେଇ ଆସିଲା ବେଳକୁ ଏଇଠି କାମ ସବୁ ସାରି ସାରିଲେଣି। ତ ମୋତେ ଏଇଠି ଡାକି ନାହାନ୍ତି। ତ ସଫାସଫି କରିସାରିଲା ଆମେ ପୁଣି ବାହାରିଲୁ ଘରକୁ। ତ ମୁଁ ଏଇଠି ଭାତ ଘିଅ ପକେଇ ଟିକେ ଖାଇଲି, ଆଳୁ ଚକଡ଼ି। ତ ଏବେ ସନ୍ଧ୍ୟା 5ଟା ହେଇଯାଇଥିଲା। ମୁଁ ପୁଣି ଚାଲିଲି ଏବେ ସେଇ ଠାକୁରଙ୍କ ପାଖକୁ। ତ ଠାକୁରଙ୍କ ପାଖକୁ ଗଲା, ଦେଖିବା ଦେଇ କ'ଣ କରୁଛି। ତ ମୋତେ ଡାକି ନାହାନ୍ତି। ତ ମୁଁ ଆସିଲା ବେଳକୁ ଦେଇ ଏଇଠି ବସି ଚିତା ପକାଉଛି। ତ ଏଇଠି ଠାକୁର ସବୁ ଲୋକ ରଖୁଛନ୍ତି, ଯିଏ ସବୁ ଯାଚିଥିଲେ, ଯାହାଙ୍କ ପାଇଁ ଝିଅ ପୁଅ ପାଇଁ ଠାକୁର ଯାଚିଥିଲେ ରଖୁଛନ୍ତି, ମୋତେ ଦେଉଛନ୍ତି ଗୋଟାଟା, ମୁଁ ଆଣି ଏଇଠି ସଜେଇକି ଥୋଉଛି। ତ ଏଇଠି ଆମ ଚିତା ଫିତା ସବୁ ପଡ଼ି ସାରିଲାଣି। ତ ଏବେ ଚାଲିଲୁ ଆମେ ଘରକୁ। ଘରୁ ଏଇଠି ସଞ୍ଜ ଫଞ୍ଜ ଦେଇ ସାରିଲିଣି ମୁଁ। ତ ମୋ ବାପା ମୋ ପାଇଁ ଏଇଠି ଚାହା କରିଦେଇ ପୁଣି ବାହାରିଲି ଏଇଠି ପୂଜା କରିବା ପାଇଁ। ତ ମୋତେ ଡାକି ଦେଇ ଏଇଠି ଦେଖିଲା ବେଳକୁ ଠାକୁରଙ୍କ କିଛି ସଜାସଜି ହେଇନି। ତ ମୁଁ ଆସି ଦେଇହେରାଙ୍କ ସହିତ ଏଇଠି ସଜାସଜି କରି ଏବେ ଆମେ ଠାକୁରଙ୍କୁ ସନ୍ଧ୍ୟା ଆଳତି ଏବେ କରୁଛୁ ସମସ୍ତେ ମିଶିମାଶି। ଝୁଣା ଦୀପ ସବୁ ଏଇଠି ବୁଲାବୁଲି କରିସାରିଲା ପରେ, 5 ମିନିଟ୍ ୱେଟ୍ କରିସାରିଲା ପରେ ଆମେ ଏଇଠି ସମସ୍ତେ ଭାଉଜ ଦେହିର ମିଶିକି ଏଇଠି ବହି ବୋଲୁଛୁ ସମସ୍ତେ ମିଶିକି। ତ ବହି ବୋଲା ଏଇଠି ଆମର ସରିଯାଇଛି। ତ ଏଇଠି ଭୋଗରାଗ ସବୁ ପ୍ରସ୍ତୁତି ହେଉଛି। ତ ମୋତେ ଏଇଠି କଟା ଦାୟିତ୍ୱ ଦିଆହେଇଛି, କାହିଁକିନା ମୁଁ କୋରି କାରି ପାରେନା। ତ ମୁଁ ଏଇଠି କାଟି କୁଟି ସବୁ ଦେଉଛି। ତ ଏଇଠି କଟାକଟି ସାରିଲା ପରେ ଦେଇ ଏଇଠି ଠାକୁରଙ୍କ ପାଖରେ ଏଇଠି ଭୋଗ ଲଗାଉଛି। ତ ଭୋଗ ଲଗା ହେଇସାରିଲା ପରେ, ଏଇଠି ଭୋଗ ହେଇସାରିଲା ପରେ ଏଇଠି ଠାକୁରଙ୍କ ପାଖରେ ଦୀପ ସବୁ ବୁଲା ହେଉଛି। ତାପରେ ଦୀପ ଧୂପ ବୁଣା ହେଇ ଝୁଣା ବୁଲା ହେଇସାରିଲା ପରେ ପୁଣି ଆମେ ବାହାରକୁ ଗଲୁ। ସେଠି ଗୋଟେ ଅରଖ ଫୁଲ କ'ଣ ଟେକା ହୁଏ 7 ଥର, ସେଥିପାଇଁ ଆମେ ପୁଣି ଅରଖ ଫୁଲ ଏଇଠି 7 ଥର ସମସ୍ତେ ମିଶି ଯେତିକି ଝିଅ ଆମେ କରୁଛୁ ସମସ୍ତେ ଏଇଠି ଚଢ଼ା ପଡ଼ା ହେଇକି, ମାନେ ଛୋଟ ଜାଗା, ସେଥିପାଇଁ ମିଶିକି ଏଇଠି ଅରଖ ଟେକୁଛୁ। ତ ପୂଜା ସରିଲା ପରେ ଦେଇ ସମସ୍ତେ ତାଟିଆ ଏଇଠି ଭୋଗ ଦେଇ ଦେଉଛି। ତ ଭୋଗ ଏଇଠି ଆମର ଦିଆ ସରିଯାଇଛି, ବଣ୍ଟା ବି ସରିଯାଇଛି। ଆମର ଗାଁର ଖୁଦୁରୁକୁଣୀ ଓଷା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।